ରାଉରକେଲା national institute of technology ଏନ୍ଆଇଟିରେ ଚଳିତ ଶିକ୍ଷାବର୍ଷରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରାଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଏକ ବିକଶିତ ଶିକ୍ଷା ବ୍ୟବସ୍ଥା ମିଳିବ। ଛାତ୍ରଛାତ୍ରୀ ନିଜର ପ୍ରତ୍ୟେକ ମୁହୂର୍ତ୍ତକୁ ନିଜ କ୍ୟାରିୟର ଗଠନରେ ଉଚିତ ମୂଲ୍ୟାୟନ କରିବା ସହ ସାମ୍ପ୍ରତିକ ସ୍ଥିତିରେ ବହୁଗୁଣ ସମ୍ପନ୍ନ ପ୍ରତିଯୋଗୀ ଭାବେ ଉଭା ହୋଇପାରିବେ। ଆଜି ଏନ୍ଆଇଟି ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏନ୍ଆଇଟି ଡାଇରେକ୍ଟର ପ୍ରଫେସର କେ ଉମାମହେଶ୍ୱର ରାଓ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ,
Now, from this academic year, those who are now coming and then joining from the second week of August, they will have a different opportunity at NIT Rourkela, that is through NEP 2020. NEP 2020 in itself, I am so optimistic about that National Education Policy 2020, that it is going to really open so many opportunities for the student, so many opportunities in the mainstream as well as in the streams which are indirectly related, in the streams which are perpendicular also. Like he can really get a credit for doing something in dance, in doing something in the music, in doing something from the Indian knowledge systems, in doing something various other things. Based on the curriculum that is designed at NIT Rourkela, not a single day, not a single activity of a student is going to go waste. And then with the introduction of compulsory internships for our students, right? So now they will be industry ready. As I told that the day they join the industry, the same day they will be in a position to really work comfortably, conveniently, and then will be able to give back to their positions in their respective industries. So now this is one wonderful opportunity which the Ministry of Education has introduced for this generation students. They are very, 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 very lucky to have this opportunity to pursue their education.
ମୁଁ professor H B Sahu, Chairman, Press and Public Relations Committee. ମୁଁ ଡିନ୍ ଆଲୁମିନି ରିଲେସନ୍ସ ବି ଅଛି।
ସାର୍, ଯେଉଁ ଏନ୍ଇପି ଏଥର ଇମ୍ପ୍ଲିମେଣ୍ଟେସନ୍ ହେଉଛି ଏକାଡେମିକ୍ ଇୟର୍ 2023-24ରେ, କେମିତି ପିଲାଙ୍କୁ ଏଟାକୁ ହେଲ୍ପ କରିବ?
ଦେଖନ୍ତୁ, ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ହିସାବରେ ଆମେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଛୁ। ବର୍ତ୍ତମାନ ଆମ ଏ ପଲିସିର ପାର୍ଟ ଅଫ୍ the policy ହେଲା, ଆମର ଯେଉଁ କୋର୍ସଟା 4 ଇୟର୍ସ, ତାକୁ ବର୍ତ୍ତମାନ କୌଣସି କାରଣବଶତଃ ଯଦି ପିଲା ମଝିରେ ଛାଡ଼ିବାକୁ ଚାହିଁଲା, ତା'ର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉ, ପର୍ସନାଲ୍ ପ୍ରୋବ୍ଲେମ୍ ହେଉ, ହେଲ୍ଥ ପ୍ରୋବ୍ଲେମ୍ ହେଉ, ସେ ଏକ୍ଜିଟ୍ ନେଇପାରିବ। ଏକ୍ଜିଟ୍ ନେଇକି ତାପରେ ପ୍ରୋବ୍ଲେମ୍ ସରିଲେ ଫେର ଏଣ୍ଟ୍ରି କରିପାରିବ। ମ୍ୟାକ୍ସିମମ୍ ପିରିୟଡ଼ ଯଦି 4 ବର୍ଷ ଜାଗାରେ 8 ବର୍ଷ ରଖାହେଇଛି, ତା ଭିତରେ ସେ ଏଣ୍ଟ୍ରି କରିକି ଫେର ଆଉ ଥରେ ଯେଉଁଠୁ ସେ ଛାଡ଼ିଥିଲା ସେଇଠୁ ସେ ଫେର କଣ୍ଟିନ୍ୟୁ କରିପାରିବ। ତାର total credit at any point of time, ସେ କ୍ରେଡ଼ିଟ୍ ଗୁଡ଼ା ତାର ଗୋଟେ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ରେ ସବୁବେଳେ ଷ୍ଟୋର୍ ହେଇକି ରହିବ। ତ ତାପରେ ସେ ଯେତେବେଳେ ବି ଜଏନ୍ କଲେ, ସେ କ୍ରେଡ଼ିଟ୍ ତାପରେ ସେ ଆଡ଼୍ ହେଇଯିବ। ତାପରେ ଆମର ମିନିମମ୍ ରିକ୍ୱାରମେଣ୍ଟ ଯେଉଁ 4 ବର୍ଷ ହେଲା, 160 to 170 credit ଯେତେବେଳେ ଫୁଲଫିଲ୍ ହେଇଯିବ, ହି is ଏଣ୍ଟାଇଟେଲ୍ ଟୁ ତାର ଡିଗ୍ରୀ ସେ ପାଇପାରିବ ସେତେବେଳେ।
ସାର୍, ଏଥିରେ ଏନକାଉଣ୍ଟର ହେଉଛି ଯେଉଁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି, ସେଥିରେ କ୍ରେଡ଼ିଟ୍ ଆଡ଼୍ ହେବ ବୋଲି ଯେଉଁ କଥା ହେଉଛି।
ହଁ, ଆମେ ଏଥିରେ value education, liberal education, language skills, ଆମର ହାଉ ଏଇ ଯେଉଁ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁମାନେ କୋର୍ସ ଅଫର୍ କରୁଛନ୍ତି, ହାଉ ସେଇ ଟେକ୍ନୋଲୋଜି ଗୁଡ଼ା କେମିତି ସୋସାଇଟିକୁ ହେଲ୍ପ କରିପାରିବ। ଫର୍ ଏକ୍ଜାମ୍ପଲ୍, ମୁଁ ମାଇନିଂର, ଆମେ ବିଭିନ୍ନ ମାଇନିଂ ଟେକ୍ନୋଲୋଜି ଆମେ ଗୋଟେ ଗୋଟେ କୋର୍ସ ଅଫର୍ କରୁଛୁ ଏବେ, how our mining courses can offer help to the society. ତ ପିଲାମାନଙ୍କ ସେଇଥିରେ ବି ନଲେଜ୍ ଗେନ୍ ହେବ। ତ ଆମର ଯେଉଁ ଅନ୍ୟ ଏକ୍ସଟ୍ରା କରିକୁଲାର କୋର୍ସେସ୍ ଆଗରୁ ଥିଲା, ଟେକ୍ନିକାଲ୍ ସୋସାଇଟିର ଆକ୍ଟିଭିଟି ଥିଲା, ଡ୍ୟାନ୍ସ ଥିଲା, ଡ୍ରାମା ଥିଲା, ବିଭିନ୍ନ ସେକ୍ଟର, ତାକୁ ବି ପ୍ରିଡୋମିନାଣ୍ଟଲି ଆମେ ଟେକ୍ନିକାଲ୍ ସୋସାଇଟି ଆକ୍ଟିଭିଟି, ତାକୁ ବି ଆମେ କ୍ରେଡ଼ିଟ୍ ଭିତରକୁ ଆଣୁଛୁ। ରେଷ୍ଟ୍ରିକ୍ସନ୍ସ ଅଛି, କିନ୍ତୁ ତା ଭିତରେ ବି ଯେଉଁମାନେ ବିଲକୁଲ କ୍ରେଡ଼ିଟ୍ ଦିଆହେଉନଥିଲା, ତାକୁ ବି ବର୍ତ୍ତମାନ ଆମେ କ୍ରେଡ଼ିଟ୍ ଦେବୁ। ସେଇଟା ତାଙ୍କୁ ହେଲ୍ପ କରିବ ପିଲାଙ୍କୁ।
ସାର୍, ମୋଟାମୋଟି କହିବେ, ଏଇ ଯେଉଁ ପଲିସିଟା ପିଲାଙ୍କୁ ମାନେ ବହୁତ ବଡ଼ ଗୋଟେ ଇଏ ରହିବ?
ପିଲାଙ୍କ ଏଜୁକେସନ୍ ସିଷ୍ଟମ୍ ଏଇଟା ନିଶ୍ଚୟ ବହୁତ ବଡ଼ ଚେଞ୍ଜ ଆଣିବ। ଆଗରୁ ଯେତେବେଳେ ପିଲାଙ୍କ ପାଖରେ ବହୁତ କିଛି ଅପସନ୍ ନଥିଲା, ଆମର ଅପସନ୍ କେଉଁଠି ଥିଲା? ଇଲେକ୍ଟିଭ୍ ଚୁଜ୍ କରିବାରେ। ବର୍ତ୍ତମାନ ସେମାନେ ଇଲେକ୍ଟିଭ୍ କେଉଁଠି ଚୁଜ୍ କରିପାରିବେ? ନିଜ ଡିପାର୍ଟମେଣ୍ଟରେ, ନିଜର ଆସୋସିଏଟ୍ ଡିପାର୍ଟମେଣ୍ଟରେ, ଡିପାର୍ଟମେଣ୍ଟ ନହେଲେ ବି ଟ୍ରାନ୍ସ ଡିସିପ୍ଲିନାରୀ ଯେଉଁଥିକୁ ସେ ଡିପାର୍ଟମେଣ୍ଟରୁ ବି ସେମାନେ କୋର୍ସ ନେଇପାରିବେ। ସେମିତି ମେଜର ଆଣ୍ଡ ମାଇନର କୋର୍ସେସ୍ ଆମେ କହିଲୁ, ତାର ନିଜ ଡିପାର୍ଟମେଣ୍ଟରେ ଯେଉଁଠି ଆଡ଼ମିସନ୍ ନେଇଛି, ସେଥିରେ ସେ ମେଜର ଡିଗ୍ରୀ ପାଇବ, କିନ୍ତୁ ତା ଇଣ୍ଟରେଷ୍ଟ ହିସାବରେ ସେ ଆଉ ଗୋଟେ ଡିପାର୍ଟମେଣ୍ଟରୁ ମାଇନର ଡିଗ୍ରୀ ନେଇପାରିବ। କାରଣ ଗୋଟେ ମାଇନିଂ ସେ ମେଟାଲର୍ଜିରେ ଗୋଟେ ମାଇନର ଡିଗ୍ରୀ କରିପାରିବ କିମ୍ବା କମ୍ପ୍ୟୁଟର ସାଇନ୍ସରେ ମାଇନର ଡିଗ୍ରୀ କରିପାରିବ। ଯେକୌଣସି ଡିପାର୍ଟମେଣ୍ଟର ପିଲା ନିଜ ଡିପାର୍ଟମେଣ୍ଟ ମେଜର ଡିଗ୍ରୀ ପାଇବ, ଆଉ ଗୋଟେ ଆସୋସିଏଟେଡ୍ ଡିପାର୍ଟମେଣ୍ଟ ଯେଉଁଥିରେ ତାର ଇଣ୍ଟରେଷ୍ଟ ଅଛି, ସେଇଥିର କୋର୍ସକୁ ସେ ଚୁଜ୍ କରିବ। ଚୁଜ୍ କରିକି ତାର କୋର୍ସ ରିକ୍ୱାରମେଣ୍ଟ ବି ଆମେ ଫିକ୍ସ କରିଛୁ, କେତେ କ୍ରେଡ଼ିଟ୍ ଦରକାର, କେତେଟା କୋର୍ସ, ସେଇଟା ସେ କମ୍ପ୍ଲିଟ୍ କଲେ ସେ ମାଇନର ଡିଗ୍ରୀ ବି ଗୋଟେ ପାଇବ।